ଏଇଟା ବାସ୍ତବ କଥା, କଂଗ୍ରେସ କେବେ ନିଶ୍ଚିହ୍ନ ହେଇନି, ସମୟକୁ ଅପେକ୍ଷା କର। ଯେହେତୁ ବିଜେପିର ଅହଙ୍କାର ବଢ଼ିଯାଇଥିଲା, ଗର୍ବ ଅହଙ୍କାର ସେ ଫାଟି ପଡ଼ୁଛନ୍ତି, ତାକୁ ଉପରବାଲା ଏଇଟା ଗୋଟେ ଶକ୍ତ ଧକ୍କା ଦେଲେ। ଯଦି ଜିତି ଯାଇଥାନ୍ତେ ବାଂଲା ଇଏ ପଶ୍ଚିମବଙ୍ଗରେ, ଯଦି ଜିତି ଯାଇଥାନ୍ତେ ପଶ୍ଚିମବଙ୍ଗରେ, ତାହେଲେ ଆଉ ଇନ୍ଦ୍ର ଚନ୍ଦ୍ର ଆଉ କାହାକୁ ମାନି ନଥାନ୍ତେ। ଏବେ ତ ଆପଣ ଦେଖ, ନ ଜିତୁଣୁ ଦିଦି ଓ ଦିଦି ଡାକରା ଦେଉଥିଲେ। ଗୋଟେ ନାରୀ ସମାଜକୁ, ଗୋଟେ ମାଆକୁ ଏପରି ବ୍ୟବହାରଟା ଠିକ୍ ନାହିଁ। ଫେର ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେଚରରେ ରହିବା କଥା, ମାନେ ଭାରତ ଦେଶ ସ୍ୱାଧୀନତା ପରେ ଏମିତି ପ୍ରଧାନମନ୍ତ୍ରୀ କିଏ ନାହାନ୍ତି ଯେ ତାଙ୍କ ଷ୍ଟେଚରକୁ ଏମିତି ବିକି ବିକି ଭାଙ୍ଗିକିରି ଚଳିବା ଲୋକ। ତାଙ୍କୁ ତାଙ୍କର ଦଳ ଦରକାର, ତାଙ୍କ ଦଳ ପାଇଁ ତାଙ୍କର ଦଳର ଅଫିସ ଦିଲ୍ଲୀରେ ଦରକାର। କେମିତି ତିଆରି କରିଛନ୍ତି, କେତେ ଶହ କୋଟି ଟଙ୍କା ଖର୍ଚ୍ଚ, ଆପଣମାନେ ଭଲ ଭାବେ ଜାଣନ୍ତି। ଏବଂ ସେ କଂଗ୍ରେସ ଯାହା ହଉ ଆସ, ଆଜି ନହେଲେ କାଲି ଆସିବ, କିନ୍ତୁ ଏ ଯେଉଁ ବିଜେପିର ଯେଉଁ ଅହଙ୍କାର, ତାକୁ ଭଗବାନ ଜଗନ୍ନାଥ ତାଙ୍କୁ କ୍ଷମା କରିବେନି। ଆଉ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛନ୍ତି। ସେମାନେ ବର୍ତ୍ତମାନ ଚରିତ୍ର ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବଦଳିବା ଆବଶ୍ୟକତା ରହିଛି।
ଭାରତବର୍ଷର ଶ୍ରେଷ୍ଠ ଶିକ୍ଷିତ ରାଜ୍ୟ ନମ୍ବର 1 କେରଳ, 100 ଭାଗ ଶିକ୍ଷିତ। ନମ୍ବର 2 ତାମିଲନାଡ଼ୁ, 98 ଭାଗ ଶିକ୍ଷିତ। ନମ୍ବର 3 ୱେଷ୍ଟବେଙ୍ଗଲ, 95 ଭାଗ ଶିକ୍ଷିତ। ଏ ତିନିଟା ରାଜ୍ୟରେ ବିବେକ ଭୋଟ ଦେଖେଇଦେଲେ ନରେନ୍ଦ୍ର ମୋଦି, ଯେଉଁ ପବନା, ଯେଉଁ ମିଛୁଆ, ଗୋଟେ ପ୍ରଧାନମନ୍ତ୍ରୀ ହେଇ ଗୋଟେ କଳାକାର ଭଳିଆ ଭାଷଣ, ଦେଶଟାକୁ ବିକ୍ରି କରିସାରିଲାଣି। ତାମିଲନାଡ଼ୁରେ କଂଗ୍ରେସ କୋଆଲିସନ୍, ଡିଏମକେ ଗଭର୍ଣ୍ଣମେଣ୍ଟ। ୱେଷ୍ଟବେଙ୍ଗଲରେ ଦେଖିଲ ତ ମମତା ବାନାର୍ଜୀ ଜିତି ସାରିଲାଣି ଏବଂ 208 ନା 10 ସିଟ୍ ଜିତିଲାଣି। ଗୋଟେ ଭାରତବର୍ଷର ଚଳଚଞ୍ଚଳ କରିଦେଲା, ଭାରତବର୍ଷକୁ ଦେଖେଇଦେଲା ମମତା ବାନାର୍ଜୀ ବିବେକ କ'ଣ। ଖେଳ হয়ে গেছে, ମୋଦି ବେଡ଼ିଂ ବାନ୍ଧିବେ, ଖେଳ হয়ে গেছে, ଖେଳ ସରିଗଲା, ବେଡ଼ିଂ ବାନ୍ଧିବ। ନବୀନ ବାବୁ ସତର୍କ ରୁହ, ତମ ଅବସ୍ଥା ଶୋଚନୀୟ, କରୁଣାରେ ତମେ ଫେଲ୍।
ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ସନ୍ତୋଷଜନକ ରହିଛି ଆଉ ଆମେ ଭଲ କରିଛୁ। କିନ୍ତୁ ଯେଉଁ ପ୍ରଦର୍ଶନର ଅପେକ୍ଷା ଆମେ କରୁଥିଲୁ, ଯେଉଁ ପ୍ରଦର୍ଶନର ଆଶା ଆମେ କରୁଥିଲୁ, ଯେଉଁ ସ୍ତରକୁ ଆମେ ଯିବାକୁ ଚାହୁଁଥିଲୁ, ହେଇପାରେ ସେ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ଯଦି ଆପଣ ଭୋଟ ସେୟାର ଦେଖିବେ, ଆପଣ ଓଭରଅଲ୍ ପରଫର୍ମାନ୍ସ ଆମର ଦେଖିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିଛି।